ଆପଣ ଗୋଟେ ଅଲଗା ସ୍କୁଲରୁ ଆସୁଥିବା ପିଲାକୁ କିପରି ୟୁଡାଇସ୍ ପ୍ଲସରେ ଆଡ୍ କରିବେ, ଆମେ ତାହା ବିଷୟରେ ଆଜି ଜାଣିବା। ଆପଣ ଏହିପରି ଭାବେ ଦ୍ୱିତୀୟ କ୍ଲାସରୁ +2 ପର୍ଯ୍ୟନ୍ତ ପିଲାଙ୍କୁ ଆଡ୍ କରିପାରିବେ। ପ୍ରଥମେ ହୋମ ସାଇଟ୍ କି ପଳେଇ ଆସିବେ। ଯଦି ଜାଣିନାହାନ୍ତି ହୋମ ସାଇଟ୍ କିପରି ଆସିବେ, ସେଥିପାଇଁ କ୍ରୋମ ବ୍ରାଉଜରରେ ସର୍ଚ୍ଚ କରିବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ପେଜ ଆସିବ। ଏଇଭଳି ପେଜରେ ୟୁଡାଇସ୍ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି UDISE Plus school data capture ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏହିପରି ପେଜଟି ଖୋଲିବ। ଏଇଠି ତଳକୁ ତଳକୁ ଆସିବେ, ଷ୍ଟୁଡେଣ୍ଟ ମଡୁଲ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ମଡୁଲ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଏହିପରି ଷ୍ଟେଟ୍ ବାଛିବାକୁ ପଡିବ। ଷ୍ଟେଟଟି ବାଛି ନେବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋ ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଆସିବ। Log in for student database management system SDMS module, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କୁ ନିଜର ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ୟୁଜର ଆଇଡି, ପାସୱାର୍ଡ ଦେବେ, କ୍ୟାପଚା ଦେବେ। କ୍ୟାପଚା ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଆସିବ। ଏଠି ଏକାଡେମିକ ଇୟର 2023-24 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଠି କ୍ଲୋଜ କରିବାକୁ ପଡିବ। ତାପରେ ଆପଣ ପ୍ରୋଗ୍ରେସନ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ତିନିଟି ଅପସନ ଦେଖେଇବ: progression module, import module, drop box। ଆପଣ ଏଠି ଇମ୍ପୋର୍ଟ ମଡୁଲ ତଳେ ଥିବା ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇମ୍ପୋର୍ଟ ଷ୍ଟୁଡେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଷ୍ଟୁଡେଣ୍ଟ ନ୍ୟାସନାଲ କୋଡଟି ମାଗିବ। ଡେଟ୍ ଅଫ ବାର୍ଥ ଟି ଆପଣ ପିଲାଟିର ଆଧାର କାର୍ଡ ଆଉ ସାର୍ଟିଫିକେଟ ଦେଖି ପାଇଯିବେ, କିନ୍ତୁ ନ୍ୟାସନାଲ କୋଡଟି କେମିତି ପାଇବେ? ଏଇଠି ଗେଟ୍ ନ୍ୟାସନାଲ କୋଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ପିଲାଟିର ଆଧାର କାର୍ଡ ନମ୍ବରଟି ଆଧାର କାର୍ଡ ଦେଖି ବସେଇବେ। ତାପରେ ଇୟର ଅଫ ବାର୍ଥ, ଯଦି ପିଲାଟି 2005ରେ ଜନ୍ମଗ୍ରହଣ କରିଛି, ତାର କେବଳ 2005ଟି ଏଇଠି ବସେଇବେ, ଆଉ କିଛି ବସେଇବେ ନାହିଁ। ଦିନ ମାସ ବସେଇବାର ନାହିଁ, କେବଳ ଇୟର ଅଫ ବାର୍ଥ ବସେଇବେ। ବସେଇ ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ନ୍ୟାସନାଲ କୋଡଟି ଆସିଯିବ। ସେ ନ୍ୟାସନାଲ କୋଡଟିକୁ କପି କରିନେବେ। ତାପରେ ଷ୍ଟୁଡେଣ୍ଟ ନ୍ୟାସନାଲ କୋଡ ଜାଗାରେ ସେ କୋଡଟିକୁ ବସେଇ ଦେବେ। ତାପରେ ଡେଟ୍ ଅଫ ବାର୍ଥ ଜାଗାରେ ଡେଟ୍ ଅଫ ବାର୍ଥ ଟି ବସେଇବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋ ଉପରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଷ୍ଟାଟସ ଜାଗାରେ ଦେଖନ୍ତୁ, progression not done by school studied in AY 2022-23। 2022-23ରେ ପିଲାଟି ଯୋଉ ସ୍କୁଲରେ ପଢୁଥିଲା, ସେଠି ଷ୍ଟୁଡେଣ୍ଟ ଡାଟାଟି ଅପଡେଟ ହେଇନାହିଁ। ଯାହା ଫଳରେ କି ଦେଖନ୍ତୁ, ଷ୍ଟାଟସ ଏଇ ପିଲାର ଦେଖଉଛି ଏମିତି, ପ୍ରୋଗ୍ରେସନ ଷ୍ଟାଟସ କିଛି ଦେଖଉ ନାହିଁ। ଯଦି ତାର ଅପଡେଟ ହେଇଥାନ୍ତା, କେମିତି କଣ ଦେଖେଇଥାନ୍ତା, ଏବେ ଦେଖନ୍ତୁ। ଦେଖନ୍ତୁ, ପିଲାଟିର ଅପଡେଟ ହେଇଥିଲେ ଦେଖେଇଥାନ୍ତା ପ୍ରୋଗ୍ରେସନ ଡନ୍ ଏବଂ ପ୍ରୋଗ୍ରେସନ ଡନ୍ ଦେଖେଇଥାନ୍ତା। ଏଠି ପ୍ରୋଗ୍ରେସନ ଷ୍ଟାଟସ ଜାଗାରେ ପ୍ରମୋଟେଡ ଦେଖେଇଥାନ୍ତା। ଏଠି ତାର ମାର୍କ ଦେଖେଇଥାନ୍ତା। ତାପରେ ତାର ଏଠି କେତେ ଡେଜ ପିଲାଟି ଆଟେଣ୍ଡ କରିଛି, ଏମିତି ଏତିକି ଦେଖେଇଥାନ୍ତା। ଆମେ ଏଇ ପେଜକୁ ଆସିଯିବା। ଯଦି ଆମର ପ୍ରୋଗ୍ରେସନ ଡନ୍ ହେଇଥାଏ, ତେବେ ଆମେ କଣ କରିବା? ପ୍ରୋଗ୍ରେସନ ଷ୍ଟାଟସ ତ ଆମର କିଛି ଫିଲ୍ଅପ୍ କରିବାର ନାହିଁ, ଆମର କେବଳ ଇମ୍ପୋର୍ଟେଡ ଟୁ ପାଖରେ ଫିଲ୍ଅପ୍ କରିବାର ଅଛି। ଇମ୍ପୋର୍ଟ କ୍ଲାସ ଜାଗାରେ ନିଜ କ୍ଲାସଟି ବାଛି ନେବେ। କ୍ଲାସ ବାଛି ସାରିଲା ପରେ ଏଠି ସେକ୍ସନଟି ବାଛି ନେବେ। ସେକ୍ସନ ବାଛି ସାରିଲା ପରେ ଡେଟ୍ ଅଫ ଆଡମିସନ, ଆପଣ କୋଉ ଡେଟ୍ରେ ଆଡମିସନ କରୁଛନ୍ତି, ସେଇ ଡେଟ୍ଟି ଏଇଠି ଦେବେ। ତାପରେ ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ପେଜଟି ଏହିପରି ଦେଖେଇବ, "Are you sure to import the student name?" ତାପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଦେଖେଇବ, ଷ୍ଟୁଡେଣ୍ଟ ସକ୍ସେସଫୁଲି ଇମ୍ପୋର୍ଟେଡ। ଏହିପରି ଭାବେ ଆପଣ କିପରି ଅଲଗା ପିଲାକୁ ନିଜ ସ୍କୁଲରେ ଆଡ କରିବେ, ତାହା ଆଜି ଜାଣିଲେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।